ନନ୍ଦନକାନନ ପାଳୁଛି ୬୪ତମ ପ୍ରତିଷ୍ଠା ଦିବସ। ନୂଆ ବର୍ଷରେ ନନ୍ଦନକାନନର ହେବ ନବକଳେବର। ପ୍ରାଣୀ ଉଦ୍ୟାନର ସମସ୍ତ ଗତିବିଧି ଏବଂ କାର୍ଯ୍ୟ ତଦାରଖ ପାଇଁ ନିମ୍ସ ନାମରେ ଏକ ଆପର ଶୁଭାରମ୍ଭ ହେବ। ନୂଆ ଖୁଆଡ଼ ଉଦ୍ଘାଟନ ସହ ଗୋଟିଏ ସିଂହ ଶାବକ ଏବଂ ଦୁଇଟି ବାଘ ଶାବକର ନାମକରଣ କରାଯିବ। ଜଳଜ ଉଦ୍ଭିଦର ବିଭିନ୍ନ ପ୍ରଜାତିର ଜଳଜ ଘାସ, ଜଳମଗ୍ନ, ଭାସମାନ 44 ପ୍ରକାରର କଇଁ, ପଦ୍ମ ଆଦି 225 ପ୍ରଜାତିର ଜଳଜ ଉଦ୍ଭିଦ ମୋଗଲ ଗାର୍ଡେନରେ ଦେଖିବାକୁ ପାଇବେ ପର୍ଯ୍ୟଟକ। ବଟନିକାଲ ଗାର୍ଡେନ ଭିତରେ ବାଉଁଶ ଉଦ୍ୟାନ ଉଦ୍ଘାଟିତ କରାଯିବ। 4.4 ଏକର ଜାଗାରେ ବାଉଁଶ ଉଦ୍ୟାନ ନିର୍ମିତ କରାଯିବ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ନନ୍ଦନକାନନ ପରିସରରୁ ରହୁଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ନୂଆ ବର୍ଷରେ ନନ୍ଦନକାନନର ନୂଆ କଳେବର ହେବାକୁ ଯାଉଛି, ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କ'ଣ?
ନିଶ୍ଚିତ ଦେଖନ୍ତୁ, ଯେଉଁଠି ଆମେ ନନ୍ଦନକାନନ କଥା କହୁଛେ, ରାତି ପାହିଲେ ପ୍ରବଳ ମାତ୍ରାରେ ଲୋକଙ୍କ ଭିଡ଼ ଜମେ, ପର୍ଯ୍ୟଟକ ବିଭିନ୍ନ ସ୍ଥାନରୁ ଆସିଥାନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ। ଏବଂ ୬୪ତମ ପ୍ରତିଷ୍ଠା ଦିବସ ଅବସରରେ ମଧ୍ୟ ନନ୍ଦନକାନନ ପରିସର କିଛି ଭିନ୍ନ କରାଯାଉଛି। ବାଘ ଏବଂ ସିଂହ ଯେଉଁ ଶାବକ ରହିଛନ୍ତି ସେମାନଙ୍କର ନାମକରଣ କରାଯିବ, ସେମାନଙ୍କୁ ଖୁଆଡ଼ରେ ଛଡ଼ାଯିବ। ସେଇଭଳି ବଟନିକାଲ ଗାର୍ଡେନରେ ମଧ୍ୟ ଯେଉଁ ଫୁଲ ଯଦି କହିପାରିବା, କଇଁ, ପଦ୍ମ, ଏଇ ପ୍ରଜାତିର ଯଦି କହିବା ଉଦ୍ଭିଦ ଜାତୀୟ ଏକ ସ୍ୱତନ୍ତ୍ର ଗାର୍ଡେନ ମଧ୍ୟ ଉଦ୍ଘାଟିତ ହେବ। ଏହାରି ଭିତରେ ଲୋକଙ୍କର ଆଗମନ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସକାଳୁ ସକାଳୁ ହିଁ ବହୁ ମାତ୍ରାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ବିଭିନ୍ନ ସ୍ଥାନରୁ ଆସି ପର୍ଯ୍ୟଟକ ବର୍ତ୍ତମାନ ଉଦ୍ୟାନ ଭିତରେ ବୁଲୁଛନ୍ତି, ଦେଖୁଛନ୍ତି ଏବଂ ଆଉ କିଛି ସମୟ ଭିତରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି ତାହାର ଆରମ୍ଭ ମଧ୍ୟ ହେବ। ଏବଂ ନିହାତି ରୂପେ କହିପାରିବା, ପ୍ରାଣୀ ଉଦ୍ୟାନ ଭିତରେ ଆମେ ପୂର୍ବରୁ ଦେଖିଛି ଯେ ବାଘ ଶାବକର ନାମକରଣ କରାଯାଇଛି, କିନ୍ତୁ ସିଂହ ଶାବକର କେବେ ନାମକରଣ କରାଯାଏନି। ଏବଂ ପ୍ରଥମ ଥର ସିଂହ ଶାବକର ମଧ୍ୟ ନାମକରଣ କରାଯିବ। ଏବଂ ସବୁଠୁ ଆଉ ଗୋଟେ କଥା ମଧ୍ୟ କରାଯିବ, ଯେଉଁ ବଟନିକାଲ ଗାର୍ଡେନ ରହିଛି ମୁଖ୍ୟତଃ ଲୋକମାନେ ବହୁ ସେଠାକୁ ଯାଇଥାନ୍ତି, ବୁଲିଥାନ୍ତି, ସେଠି ମଧ୍ୟ ଲୋକଙ୍କୁ ପର୍ଯ୍ୟଟକଙ୍କୁ ଅଧିକ ମାତ୍ରାରେ ଆକର୍ଷିତ କରିବା ପାଇଁ ଏକ ସ୍ୱତନ୍ତ୍ର ଗାର୍ଡେନ ମଧ୍ୟ ଉଦ୍ଘାଟିତ ହେବ, ଯେଉଁଠି ଆପଣଙ୍କର 225 ପ୍ରଜାତିର ଫୁଲ ଏବଂ ଉଦ୍ଭିଦ ଜାତୀୟ ରହିବ, ଗଛ ରହିବ ଏବଂ କଇଁ ପଦ୍ମ ଫୁଲ ମଧ୍ୟ ନିହାତି ରୂପେ ଆକର୍ଷିତ କରିବ। ସେଥିସହିତ ଯଦି କହିବା ଆପଣଙ୍କର ଯେଉଁ ଅନଲାଇନ୍ ମାଧ୍ୟମରେ ପୂର୍ବରୁ ଯେଉଁ ବାଘ ଏବଂ ଶାବକ ଛୁଆଙ୍କର ନାମକରଣ ରଖିବା ପାଇଁ ମଧ୍ୟ ପଚରା ଯାଇଥିଲା, ଟ୍ୱିଟର, ଫେସବୁକ୍ ମାଧ୍ୟମରେ ପଚରା ଯାଇଥିଲା ଏବଂ ସେଇ ନାମକରଣକୁ ଆଜି ମନ୍ତ୍ରୀ ଘୋଷଣା କରିବେ କ'ଣ ରହିବ ବାଘ ଏବଂ ସିଂହ ଶାବକ ଛୁଆଙ୍କର ତାର ନାମ କିଭଳି ରହିବ। ଏବଂ ନିହାତି ରୂପେ କହିପାରିବା ସବୁଠୁ ସ୍ୱତନ୍ତ୍ର ବା ମୁଖ୍ୟ ଆକର୍ଷଣ 70 ପ୍ରକାରର ବାଉଁଶ ଯେଭଳି ଭାବେ ବଟନିକାଲ ଗାର୍ଡେନରେ ରହିବ, ଯାହାକି ଉଦ୍ଘାଟିତ ହେବାକୁ ଯାଉଛି ପ୍ରଥମ ଥର ଓଡ଼ିଶାରେ। ଏବଂ ସେଥିରେ ପାଖାପାଖି 100 ପ୍ରକାରର ବାଉଁଶ ମଧ୍ୟ ରଖିବା ନେଇ ଯାହା କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଉଛି। ତେବେ ଲୋକଙ୍କର ଦେଖିପାରୁଥିବ କିଭଳି ମାତ୍ରାରେ ଗହଳି ରହୁଛି, ଟିକେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ବିଭିନ୍ନ ସ୍ଥାନରୁ ଆସିଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ?
ଆମେ କଟକରୁ ଆସିଛୁ, ସିଡିଏରୁ।
ଆଜ୍ଞା ମ୍ୟାଡ଼ାମ, କ'ଣ କହିବେ ଆଜି ମାହୋଲ ପୁରା ସକାଳୁ ଶୀତ ସକାଳୁ?
ବଢିଆ ଅଛି ଆଉ ଆମେ ବି ଏନ୍ଜୟ କରିବାକୁ ଆସିଛୁ ଆଉ।
ଆଚ୍ଛା ମାମା, ତମେ ସବୁ କ'ଣ ଦେଖିଲଣି ଏବେ ସୁଦ୍ଧା?
ଏବେ ଆମେ ଯାଇନୁ, ଯାଉଛୁ।
ମୁଁ ଏଇନା ସାଙ୍ଗେ ସାଙ୍ଗେ ଆସିଛି। ସାଙ୍ଗେ
ଏଣ୍ଟ୍ରି କଲ, ଆଜି ଦେଖିବ ସବୁ କ'ଣ କ'ଣ ଦେଖିବା ପାଇଁ ପ୍ଲାନିଂ ଅଛି?
ବାଘ ଆଉ ଚିତାବାଘ ଆଉ ଯୋଉ କ'ଣ ଜଳହସ୍ତି।
ବାଘ ଦେଖିବ? ଓକେ, ଜଳ କୁନି କୁନି ଛୁଆମାନେ ବି ଆସିଛନ୍ତି, ବୁଲୁଛନ୍ତି ପ୍ୟାରେଣ୍ଟସଙ୍କ ସହିତ। ଏବଂ ସେଇ ଅନୁସାରେ ଯେତିକି ସମୟ ବଢୁଛି ସେ ଲୋକଙ୍କ ବା ପର୍ଯ୍ୟଟକଙ୍କ ଗହଳି ମଧ୍ୟ ଜମୁଛି। ଏବଂ ସବୁଠୁ ଯେଉଁ ଆକର୍ଷଣୀୟ କଥା କୁହାଯାଉଛି, ବଟନିକାଲ ଗାର୍ଡେନ ଏବଂ ନନ୍ଦନକାନନ ପରିସରରେ ଆଜି ନୂଆ ଖୁଆଡ଼ ମଧ୍ୟ ଉଦ୍ଘାଟିତ ହେବ, ତାକୁ ମଧ୍ୟ ଅପେକ୍ଷା ରହିଛି। ଆଉ କିଛି ସମୟର ଅପେକ୍ଷା ପରେ ସେଇ ଯେଉଁ ନାଁଟି ଅନଲାଇନ ମାଧ୍ୟମରେ ମଗାଯାଇଥିଲା ଶାବକ ଛୁଆଙ୍କର ରଖିବା ପାଇଁ, ତାହା ମଧ୍ୟ ଘୋଷଣା କରାଯିବ। ଏବଂ ବହୁ ମାତ୍ରାରେ ଯେହେତୁ ପର୍ଯ୍ୟଟକଙ୍କ ଭିଡ଼ ଧୀରେ ଧୀରେ ଜମୁଛି, ଆମେ ଅଧିକ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, ଯେହେତୁ ବିଭିନ୍ନ ସ୍ଥାନରୁ ସମସ୍ତେ ଆସୁଛନ୍ତି। ଏବଂ ନିହାତି ରୂପେ କହିପାରିବା ଗତ ବର୍ଷ ମଧ୍ୟ ଯେଭଳି ଭାବେ ଶିଶୁ ଉଦ୍ୟାନ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ସେଭଳି ସ୍ୱତନ୍ତ୍ର ଖୁଆଡ଼ କରାଯିବା ପାଇଁ ମଧ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଉଛି। ଏବଂ ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକମାନେ ଆସିକି ବୁଲୁଛନ୍ତି। ନନ୍ଦନକାନନ ପରିସର ନୂଆ ବର୍ଷକୁ ଅନୁଧ୍ୟାନ କରି, ନୂଆ ବର୍ଷକୁ ଲକ୍ଷ୍ୟ ରଖି ଏଭଳି ସ୍ୱତନ୍ତ୍ର ଆୟୋଜନ କରିବାକୁ ଯାଉଛି କର୍ତ୍ତୃପକ୍ଷଙ୍କ ପକ୍ଷରୁ।
ନିହାତି ଭାବରେ ନୂଆ ବର୍ଷରେ ନୂଆ ଅତିଥିମାନେ ମଧ୍ୟ ଆସିବେ ନନ୍ଦନକାନନକୁ।
ଏବଂ କହିପାରିବା।
ପର୍ଯ୍ୟଟକଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଆଜି ଯାହା ବର୍ତ୍ତମାନର ଦୃଶ୍ୟ ଆପଣ ଦେଖାଉଛନ୍ତି, ସକାଳୁ ସକାଳୁ ନନ୍ଦନକାନନ ପରିସରରେ ପର୍ଯ୍ୟଟକଙ୍କର ଗହଳି ମଧ୍ୟ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।